Welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସପ୍ତମ ଶ୍ରେଣୀର ସାହିତ୍ୟ ବହିର, ସାହିତ୍ୟ ସୁମନ ବହିର ଆମେ ଚତୁର୍ଥ ଅଧ୍ୟାୟ, ତୁମର କ'ଣ ନା ଅଛି ପାଣିରେ ପାଣି। ଏଇ ପାଣିରେ ପାଣିର ଆମେ କ'ଣ କରିବା ପିଲାମାନେ ନା କ୍ୱେଶ୍ଚେନ୍ ଆନ୍ସର୍ ଆଲୋଚନା କରିବା। ପିଲାମାନେ, ମୁଁ ତୁମ ପାଇଁ ସବୁ କ୍ୱେଶ୍ଚେନ୍ର ଆନ୍ସର୍ ନେଇ ଆସିଛି, ଆମେ ଗୋଟି ଗୋଟିକି ଦେଖିବା। ଦେଖ, ତୁମର ଫାର୍ଷ୍ଟ କ୍ୱେଶ୍ଚେନ୍ କ'ଣ କହିଛି ନା ଫାର୍ଷ୍ଟ କ୍ୱେଶ୍ଚେନ୍ କହିଛି, ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଯଥାର୍ଥ ଉତ୍ତର ପାଖରେ ତାରା ଚିହ୍ନ ଦିଅ କହିଛି। ତୁମର ଚାରୋଟି ଅପସନ୍ ଦେଇଛି, ଯେଉଁଟି ଠିକ୍ ହେବ ସେଇ ପାଖରେ ତୁମେ କ'ଣ କରିବ ପିଲାମାନେ? ତାରକା ଚିହ୍ନ ଦେବ ବା ଷ୍ଟାର ଚିହ୍ନ ଦେବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚେନ୍ ତୁମର କ'ଣ କହିଛି ନା ଫାର୍ଷ୍ଟ କ୍ୱେଶ୍ଚେନ୍ କହିଛି, ଆମର ଭୂଜଳ ଭଣ୍ଡାର ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ସମୃଦ୍ଧ ହୋଇଥାଏ ପିଲାମାନେ? କେଉଁଥିରେ ନା ତୁମର ଏନ୍ସାର୍ ହେଇଯିବ ପିଲାମାନେ ତୁମର କ'ଣ ନା ପୋଖରୀ ଓ ହ୍ରଦ ଦ୍ୱାରା। ମାନେ ତୁମେ ଏଇ ପାଖରେ କ'ଣ କରିବା ନା ଏଇ ପାଖରେ ତୁମେ ଷ୍ଟାର ଚିହ୍ନ ଦେବ ପିଲାମାନେ, ବୁଝିଲ? ଦେଖ, ମୁଁ ତୁମର ଆଉ ଥରେ କହିଦେଉଛି ନା ତୁମର କ'ଣ ହେବ ଆନ୍ସର୍ ନା ପୋଖରୀ ଓ ହ୍ରଦ ଦ୍ୱାରା। ମୁଁ ବକ୍ସ କରିଦେଇଛି, ତୁମେ ଷ୍ଟାର ଚିହ୍ନ ଦେବ। ନେକ୍ସଟ ଦେଖ, ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ କଥାଟି ଜଳଚକ୍ର ସହିତ ସମ୍ପର୍କିତ ପିଲାମାନେ? କେଉଁ କଥାଟି ନା ତୁମର ଏନ୍ସାର୍ କ'ଣ ହେବ? ଏନ୍ସାର୍ ହେଇଯିବ ତୁମର କ'ଣ ନା ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ବରଷିବା, ବୁଝିଲ? ତାପରେ ଦେଖ, ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ, 3 ନମ୍ବର। 3 ନମ୍ବର କ'ଣ କହିଛି ନା ଏହି ବଡ଼ ଭୁଲର ଦଣ୍ଡ ଏବେ ଆମ ସମସ୍ତଙ୍କୁ ମିଳୁଅଛି। ଏଠାରେ କେଉଁ ଭୁଲ ଆଡ଼କୁ ସଂକେତ କରାଯାଇଛି ପିଲାମାନେ? ନା ତୁମର ଏନ୍ସାର୍ ହେଇଯିବ କ'ଣ, ଆମେ କ'ଣ କରୁଛେ ନା ଆବଶ୍ୟକତା ଠାରୁ ଅଧିକ ପାଣିର ବ୍ୟବହାର କରିବା। କ'ଣ? ଆବଶ୍ୟକତା ଠାରୁ ଅଧିକ ପାଣିର ବ୍ୟବହାର କରିବା, ମାନେ ତୁମର ଖ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ତୁମର କ'ଣ କହିଛି ନା ନେକ୍ସଟ ନମ୍ବର କହିଛି ଆସ ମେଳ କରିବା। କ'ଣ ନା ଆସ ମେଳ କରିବା, ମାନେ ପାଠରେ ଥିବା କିଛି ଶବ୍ଦ ବା ଉକ୍ତିକୁ ବାଛି କ ସ୍ତମ୍ଭରେ ଦିଆଯାଇଛି ଏବଂ ଏହାର ଅର୍ଥ ଖ ସ୍ତମ୍ଭରେ ଦିଆଯାଇଛି। ତୁମ ଦଳରେ ଏହି ବିଷୟରେ ଆଲୋଚନା କର ଓ ଗାର ଟାଣି ମିଲାଅ କହିଛି। ଦେଖ, ତୁମର କ ସ୍ତମ୍ଭରେ କ'ଣ ଦେଇଛି ନା ବର୍ଷା ଜଳ ସଂଗ୍ରହ, 2ରେ ଦେଇଛି ଜଳ ସଙ୍କଟ, 3ରେ ଦେଇଛି ଜଳଚକ୍ର, ଆଉ ତୁମର 4ରେ ଦେଇଛି ପିଲାମାନେ ଭୂଜଳ। ଖ ସ୍ତମ୍ଭରେ ଦେଇଛି ମାଟି ତଳେ ଲୁଚିଥିବା ଜଳଭଣ୍ଡାର, ତାପରେ ବର୍ଷା ଜଳକୁ ପ୍ରାକୃତିକ ଅଥବା କୃତ୍ରିମ ରୂପରେ ପୃଥିବୀରେ ସଂଗ୍ରହ କରିବା, ଜଳର ପରିମାଣ କମିଯିବା, ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ପାଣିରେ ବଦଳିଯିବା ଓ ବର୍ଷା ଦ୍ୱାରା ପୁନଃ ସମୁଦ୍ରରେ ମିଶିବା। ମାନେ ତୁମର ଦେଖ ପିଲାମାନେ, ଆମେ ଦେଖିବା ତୁମର ବର୍ଷା ଜଳ ସଂଗ୍ରହ ମାନେ କ'ଣ ନା ବର୍ଷାକୁ ପ୍ରାକୃତିକ ଅଥବା କୃତ୍ରିମ ରୂପରେ ପୃଥିବୀରେ ସଂଗ୍ରହ କରିବା। ଜଳ ସଙ୍କଟ, ଜଳ ସଙ୍କଟ ମାନେ ପିଲାମାନେ କ'ଣ ନା ଜଳର ପରିମାଣ କମ୍ ଯିବା। ତାପରେ ଜଳଚକ୍ର କ'ଣ ପିଲାମାନେ ନା ଜଳଚକ୍ର ତୁମର ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ପାଣିରେ ବଦଳିଯିବା ଓ ବର୍ଷା ଦ୍ୱାରା ପୁନଃ ସମୁଦ୍ରରେ ମିଶିବା। ତାପରେ ଦେଖ ଭୂଜଳ, ଭୂଜଳ ମାନେ କ'ଣ ନା ମାଟି ତଳେ ଲୁଚିଥିବା ଜଳ ଭଣ୍ଡାର, ବୁଝିଲ? ତାପରେ ଦେଖ, ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତମର ନେକ୍ସଟ କ'ଣ କହିଛି ନା କହିଛି ଗଦ୍ୟାଂଶର ଆଲୋଚନା। କ'ଣ କହିଛି? ଗଦ୍ୟାଂଶର ଆଲୋଚନା। ଦେଖ, ଏଥିରେ କ'ଣ ଅଛି ନା ଏହି ପାଠରୁ ବାଛି କରି କେତେକ ବାକ୍ୟ ନିମ୍ନରେ ଦିଆଯାଇଛି, ତାହାକୁ ମନ ଦେଇ ପଢ଼ ଓ ନିଜର ସହପାଠୀଙ୍କ ସହିତ ଆଲୋଚନା କର କହିଛି। ଦେଇଛି ପାଣି ଆସିବ ତ ଅସମୟରେ ଦେଇଛି। ଆଉ ଗୋଟିଏ ଦେଇଛି ଦେଶର କେତେକ ଅଞ୍ଚଳରେ ତ ଦୁର୍ଭିକ୍ଷ ଭଳି ଅବସ୍ଥା ସୃଷ୍ଟି ହେଲାଣି। ତାପରେ ଦେଇଛି କିଛି ଦିନ ପାଇଁ ସବୁ କିଛି ଅଟକିଯାଏ। ତାପରେ ଦେଇଛି ଦୁର୍ଭିକ୍ଷ ଓ ବନ୍ୟା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଟେ। ଏଇଟା ଦେଇଛି ପିଲାମାନେ, ଆଉ ତୁମ ସାଙ୍ଗସାଥିମାନଙ୍କ ସହିତ ଏ ବିଷୟରେ ତୁମେ ଆଲୋଚନା କରିବ। ନେକ୍ସଟ ଦେଖ, ଦେଖିବା ତୁମର ଦେଇଛି ଆସ ଚିନ୍ତା କରିବା ଦେଇଛି। ଦେଖ, ଦେଇଛି ଲେଖାଟିକୁ ଆଉ ଥରେ ପଢ଼ ଓ ନିମ୍ନଲିଖିତ ବିଷୟରେ ଉତ୍ତର ଖୋଜି ଲେଖ କହିଛି। ଦେଖ, ତୁମର ଫାର୍ଷ୍ଟରେ କ'ଣ ଦେଇଛି ନା କରେ ଦେଇଛି ପାଠରେ ଏଇ ପୃଥିବୀକୁ ବିରାଟ ବଡ଼ ସରାଘଡ଼ି ବୋଲି କାହିଁକି କୁହାହେଇଛି? ଦେଖ, ଆମେ ଆନ୍ସର୍ ଦେଖିବା ପିଲାମାନେ, ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ସରାଗୁଡ଼ିକରେ ଯେମିତି ପାଣି ଜମି ରହେ, ପୃଥିବୀର ବିଭିନ୍ନ ଗାତ, ପୋଖରୀ, ସମୁଦ୍ରରେ ମଧ୍ୟ ସେମିତି ଜଳ ସଞ୍ଚିତ ହୋଇ ରହିଥାଏ। ତେଣୁ ଏହାକୁ ଏକ ବିରାଟ ସରାଗୁଡ଼ି ସହ ତୁଳନା କରାଯାଇଛି। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା କହିଛି କେଉଁ ଧାରାରେ ଜଳଚକ୍ର ପୂର୍ଣ୍ଣ ରୂପ ନିଏ? ପିଲାମାନେ, ତୁମର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେଇଯିବ ସୂର୍ଯ୍ୟ କିରଣରେ ଜଳ ବାଷ୍ପ ହୋଇ ଉପରକୁ ଯିବା, ବାଦଲ ହେବା ଏବଂ ପୁଣି ବର୍ଷା ଆକାରରେ ମାଟିକୁ ଫେରି ଆସି ନଦୀ ଦେଇ ସମୁଦ୍ରରେ ମିଶିବା ଦ୍ୱାରା ଜଳଚକ୍ର ପୂର୍ଣ୍ଣ ହୁଏ। ତାପରେ ଗ ନମ୍ବର ଦେଖ, ଦେଖିବା ପିଲାମାନେ, ଗ ନମ୍ବର ତୁମର କ'ଣ ଦେଇଛି ନା ଯଦି ସବୁ ନଈ, ହ୍ରଦ ଓ ପୋଖରୀ ଶୁଖିଯାଏ ତେବେ କ'ଣ ହେବ? ପିଲାମାନେ ଦେଖ, ଦେଖିବା ଆମେ, ଜଳ ବିନା ଜୀବଜଗତ ବଞ୍ଚିବା ଅସମ୍ଭବ ହୋଇପଡ଼ିବ, ଚାଷ କାର୍ଯ୍ୟ ବନ୍ଦ ହୋଇଯିବ ଏବଂ ଭୟଙ୍କର ଦୁର୍ଭିକ୍ଷ ଦେଖାଦେବ। ତାପରେ ନେକ୍ସଟ ଦେଖ ତୁମର ଘ ନମ୍ବର ପିଲାମାନେ, ଘ ନମ୍ବର କ'ଣ ଦେଇଛି ନା ଦେଇଛି ପାଠରେ ପାଣିକୁ ଟଙ୍କା ଠାରୁ ଅଧିକ ମୂଲ୍ୟବାନ କାହିଁକି କୁହାଯାଇଛି?
ଦେଖ ପିଲାମାନେ, ଆମେ ଦେଖିବା, ଟଙ୍କା ଦ୍ୱାରା ଜୀବନ ବଞ୍ଚାଯାଇ ପାରିବ ନାହିଁ, କିନ୍ତୁ ପାଣି ହେଉଛି ଜୀବନ। ପାଣି ବିନା ପୃଥିବୀରେ କୌଣସି ପ୍ରାଣୀ ବଞ୍ଚିପାରିବେ ନାହିଁ। ତେଣୁ ଏହା ଟଙ୍କା ଠାରୁ ଅଧିକ ମୂଲ୍ୟବାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆମେ ଦେଖିବା ପିଲାମାନେ, ତୁମର କ'ଣ ଦେଇଛି? ଶୀର୍ଷକ ଦେଇଛି। କ'ଣ ଦେଇଛି ନା ଶୀର୍ଷକ ଦେଇଛି। କହିଛି, ଏହି ପାଠର ଶୀର୍ଷକ ପାଣିରେ ପାଣି ଦିଆଯାଇଛି। ପାଠର ନାମ ଏମିତି କାହିଁକି ଦିଆଯାଇଛି? ନିଜର ସହପାଠୀମାନଙ୍କ ସହିତ ଆଲୋଚନା କରି ଲେଖ। ନିଜ ଉତ୍ତରର କାରଣ ମଧ୍ୟ ଲେଖ କହିଛି। ଦେଖ, ମାନେ ଏହି ପାଠରେ ଜଳର ଚକ୍ରବତ୍ ଗତି ଏବଂ ବର୍ଷା ପାଣି କିପରି ପୁଣି ସମୁଦ୍ର ପାଣିରେ ମିଶୁଛି, ତାହା ବର୍ଣ୍ଣନା କରାଯାଇଥିବାରୁ ଏହାର ନାମ ପାଣିରେ ପାଣି ରଖାଯାଇଛି। ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତମର କ'ଣ ଦେଇଛି ନା ଦେଇଛି, ତୁମେ ଏହି ପାଠଟିର ଆଉ କେଉଁ ନାମ ଦେବାକୁ ଚାହୁଁଛ, କାରଣ ସହ ଲେଖ କହିଛି। ଦେଖ, ତମେ ଲେଖିବ କ'ଣ ନା ମୁଁ ଏହି ପାଠର ନାମ ଅମୂଲ୍ୟ ଜଳ ଦେବାକୁ ଚାହିଁବି, କାରଣ ଏହା ଜଳର ଗୁରୁତ୍ୱ ବିଷୟରେ ଶିକ୍ଷା ଦେଉଛି। ତାପରେ ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ତମର କ'ଣ ଦେଇଛି ନା ଶବ୍ଦର ପ୍ରୟୋଗ ଦେଇଛି, ଆଉ ଦେଇଛି କଥା ଉପରେ ବଳ ଦେବା। ମାନେ ଆମର ଏହି ପୃଥିବୀ ମଧ୍ୟ ଏହିପରି ଏକ ଘରା ସରାଘଡ଼ି ଅଟେ। ଆମର ଏହି ପୃଥିବୀ ଏହିପରି ଏକ କ'ଣ ନା ସରାଘଡ଼ି ଅଟେ। ମାନେ ଦେଇଛି, ଏହି ଦୁଇ ବାକ୍ୟକୁ ମନ ଦେଇ ପଢ଼। ଦ୍ୱିତୀୟ ବାକ୍ୟରେ କେଉଁ ଶବ୍ଦଟି ଉଠେଇ ଦିଆଯାଇଛି? ଏହି ଶବ୍ଦକୁ ଉଠେଇ ଦେବା ଫଳରେ ବାକ୍ୟର ଅର୍ଥରେ କି ପାର୍ଥକ୍ୟ ଆସୁଛି, ତାହା ଲେଖ। ଦେଖ ପିଲାମାନେ, ତମର ଆନ୍ସର୍ କ'ଣ ହେବ ନା ଆନ୍ସର୍ରେ ଲେଖିବ ତମେ, ଦ୍ୱିତୀୟ ବାକ୍ୟରେ ମଧ୍ୟ ଶବ୍ଦକୁ ବାଦ ଦିଆଯାଇଛି। ମଧ୍ୟ ଶବ୍ଦ ଲଗାଇବା ଦ୍ୱାରା ବାକ୍ୟଟି ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ ଏବଂ ଜଣାପଡ଼େ ଯେ ଅନ୍ୟ ଜିନିଷ ଭଳି ପୃଥିବୀ ମଧ୍ୟ ଏକ ସରା ଗୁଡ଼ି। ବୁଝିଲ? ତାପରେ ଦେଖ, ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତମର ନେକ୍ସଟ ନମ୍ବର କ'ଣ କହିଛି ନା କହିଛି, ପାଠ ମଧ୍ୟରେ ଏହିପରି ଆଉ କିଛି ଶବ୍ଦ ମଧ୍ୟ ଅଛି ଯେଉଁଗୁଡ଼ିକରେ ଉପସ୍ଥିତିରେ ବାକ୍ୟ ବିଶେଷ ଭାବରେ ପ୍ରଭାବିତ ହେଉଛି। ପାଠକୁ ପଢ଼ି ସେହିପରି ଶବ୍ଦ ଥିବା ବାକ୍ୟ ଗୁଡ଼ିକୁ ବାଛି ଲେଖ। ଦେଖ ପିଲାମାନେ, ତମେ କ'ଣ ଲେଖିବ ନା ଲେଖିବ ହିଁର ପ୍ରୟୋଗ, ମାନେ ବାକ୍ୟ ପାଣି ହିଁ ଜୀବନ, ମାନେ ଏଠାରେ ହିଁ ଶବ୍ଦଟି ପାଣିର ଅପରିହାର୍ଯ୍ୟତା ଉପରେ ଜୋର ଦେଉଛି। ତାପରେ ଦେଖ ତମର ବିର ପ୍ରୟୋଗ, ମାନେ ବାକ୍ୟ କ'ଣ, ସେମାନେ ବି ଜଳ ସଂରକ୍ଷଣ କଲେ, ମାନେ ଏହା ମଧ୍ୟ ଶବ୍ଦର ଏକ ସହଜ ରୂପ ଭାବେ ବ୍ୟବହୃତ। ତାପରେ ତମର ପୁଣିର ପ୍ରୟୋଗ, ମାନେ ବାକ୍ୟ କ'ଣ ନା ବାଷ୍ପ ହୋଇ ଉଠି ଯାଇଥିବା ପାଣି ପୁଣି ବର୍ଷା ହୋଇ ଫେରି ଆସେ, ମାନେ ଏହା ପୁନରାବୃତ୍ତିକୁ ବୁଝାଉଛି। ବୁଝିଲ? ତାପରେ ଦେଖ, ନେକ୍ସଟ ତମର କ'ଣ ଲେଖିବ ନା କେବଳର ପ୍ରୟୋଗ। କ'ଣ ପିଲାମାନେ? କେବଳର ପ୍ରୟୋଗ, ମାନେ କେବଳ ବର୍ଷା ଜଳ ଉପରେ ନିର୍ଭର କଲେ ଚଲିବ ନାହିଁ, ମାନେ ଏହା ଏକ ନିର୍ଦ୍ଦିଷ୍ଟ ସୀମା ବା ସର୍ତ୍ତକୁ ବୁଝାଉଛି। ତାପରେ ଦେଖ ପିଲାମାନେ, ଆମେ ନେକ୍ସଟ ଦେଖିବା ତମର ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ସମାନାର୍ଥକ ଶବ୍ଦ କହିଛି। କ'ଣ ସମାନାର୍ଥକ ଶବ୍ଦ? ମାନେ ତଳେ ଦିଆଯାଇଥିବା ବାକ୍ୟମାନଙ୍କରେ ରେଖାଙ୍କିତ ଶବ୍ଦ ଗୁଡ଼ିକ ପାଇଁ ବାଦଳ ମଧ୍ୟରେ ସମାନାର୍ଥ ଶବ୍ଦମାନ ରହିଛି, ତାହାକୁ ବାଛି ଲେଖ କହିଛି। ଦେଖ, ଦେଇଛି ସୂର୍ଯ୍ୟଙ୍କର କିରଣ ପଡ଼ିଲେ ଫୁଲମାନେ ହସି ଉଠନ୍ତି। ସମୁଦ୍ରର ପାଣି ବାଷ୍ପ ହୋଇ ଉପରକୁ ଯାଇଥାଏ। ହଠାତ୍ ବାଦଳ ଗର୍ଜିବାରେ ଲାଗିଲା। ଜଳଚକ୍ରରେ ପବନର ମଧ୍ୟ ବହୁତ ବଡ଼ ଭୂମିକା ରହିଛି। ତମର ଏଇଠି କ'ଣ ଦେଇଛି ନା ଏଇଠି ଦେଇଛି ପିଲାମାନେ, ବାଦଳ ଭିତରେ ତମର ରବି ଦେଇଛି, ମେଘ ଦେଇଛି, ଭାସ୍କର ଦେଇଛି, ପବନ ଦେଇଛି, ବାରିଦ ଦେଇଛି, ବାୟୁ ଦେଇଛି, ଦିବାକର ଦେଇଛି, ଜଳଦ, ବାଷ୍ପ, ସମୀର, ଦିନକର, ନୀରଦ, ନୀର, ଅମ୍ବୁ, ଏସବୁ ଗୁଡ଼ିକ ଦେଇଛି। ଦେଖ, ଆମେ ଦେଖିବା ତାର ମାନେ ତମର ପିଲାମାନେ କ ନମ୍ବର ବାକ୍ୟରେ ତମର ସୂର୍ଯ୍ୟ ଅଛି, ମାନେ ସୂର୍ଯ୍ୟର ତମର ସମାନାର୍ଥକ ଶବ୍ଦ କ'ଣ ନା ରବି, ଭାସ୍କର, ଦିବାକର। ପାଣିର କ'ଣ ନା ଜଳ, ବାରି, ନୀର। ବୁଝିଲ? ତାପରେ ବାଦଳର କ'ଣ ନା ବାଦଳର ତମର ମେଘ ଆଉ ଜଳ ଦ। ତମର ପବନର କ'ଣ ପିଲାମାନେ? ପବନର ସମାନାର୍ଥକ ଶବ୍ଦ ହେଉଛି ବାୟୁ ଆଉ ସମୀର। ବୁଝିଲ? ନେକ୍ସଟ ଦେଖ, ଆମେ ଦେଖିବା ତମର ନେକ୍ସଟ ନମ୍ବର। ନେକ୍ସଟ ନମ୍ବର ତମର କ'ଣ କହିଛି ନା ଉପସର୍ଗ ଦେଇଛି। ମାନେ ଦେଇଛି ଆମ ପ୍ରଦେଶର ରାଜଧାନୀମାନଙ୍କରେ ଏହି ଜଳାଭାବ ଦେଖାଦେଲାଣି। ମାନେ ଦେଇଛି ଏହି ବାକ୍ୟରେ ରେଖାଙ୍କିତ ଶବ୍ଦରେ ଦେଶ ଶବ୍ଦ ପୂର୍ବରେ ପ୍ର ସଂଯୁକ୍ତ ହୋଇ ନୂଆ ଶବ୍ଦଟି ସୃଷ୍ଟି ହୋଇଛି, ପ୍ରଦେଶ ହୋଇଛି। ଦେଖ, କୌଣସି ଶବ୍ଦ ବା ଧାତୁର ପୂର୍ବରେ ବ୍ୟବହୃତ ହୋଇଥିବା ନିର୍ଦ୍ଦିଷ୍ଟ ଶବ୍ଦକୁ ଉପସର୍ଗ କୁହାଯାଏ। ମାନେ କୌଣସି ଶବ୍ଦ କିମ୍ବା ଧାତୁର ଆଗରେ ଯେଉଁ ଶବ୍ଦଟି ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ ପିଲାମାନେ ନା ତାହାକୁ ଉପସର୍ଗ ବୋଲିକି କୁହାଯାଏ। ଦେଖ, ଦେଖିବା ଆସ କହିଛି ତମର ଏହାକୁ ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଏ। ମାନେ ଆମର ଉପସର୍ଗକୁ କ'ଣ କୁହାଯାଏ? ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଏ। ଆସ ତଳଚିତ୍ରକୁ ଦେଖି କିଛି ଉପସର୍ଗ ବିଷୟରେ ଜାଣିବା। ଦେଖ, ଦେଇଛି ହାର ତମର ଦେଇଛି ମଝିରେ, ତାପରେ ଏଠି ଆ ଦେଇଛି, ପରି ଦେଇଛି, ଉପ ଦେଇଛି, ବି ଦେଇଛି, ପ୍ର ଦେଇଛି। ତାପରେ ଆହାର ଦେଇଛି, ପରିହାର, ଉପହାର, ବିହାର, ପ୍ରହାର, ଏଗୁଡ଼ିକ ଦେଇଛି। ଦେଖ, ଆମେ ଦେଖିବା ତମର ଆ ରେ ହାର ମିଶିଲେ ପିଲାମାନେ କ'ଣ ହେବ ନା ତୁମର ହେଇଯିବ ଆହାର। ପରିହାର କ'ଣ? ପରିହାର। ଉପହାର କ'ଣ ହେବ ତୁମର? ଉପହାର। ବିହାର କ'ଣ ହେବ? ବି ଯୋଗ ହାର ସମାନ ତୁମର ବିହାର। ପ୍ର ଯୋଗ ହାର ସମାନ କ'ଣ ପିଲାମାନେ? ପ୍ରହାର। ତାପରେ ଦେଖ, ଆମେ ନେକ୍ସଟ ଦେଖିବା। ତୁମର ନେକ୍ସଟ କ'ଣ ଦେଇଛି ନା ତୁମର ପାତ୍ରର ଦେଇଛି ପିଲାମାନେ। ମାନେ କହିଛି ପାତ୍ର ଶବ୍ଦ ସହ ଉପସର୍ଗ ଯୋଗ କରି ନୂଆ ଶବ୍ଦ। ଦେଖ, ତମର ସୁପାତ୍ର, ସୁଯୋଗ ପାତ୍ର ସମାନ ସୁପାତ୍ର। ମାନେ ବାକ୍ୟ କ'ଣ? ରାମବାବୁ ଜଣେ ସୁପାତ୍ର ଦେଖି ଝିଅର ବାହାଘର କଲେ। ତାପରେ ତମର କୁ ଯୋଗ ପାତ୍ର ମାନେ କୁପାତ୍ର। ମାନେ ବାକ୍ୟ କ'ଣ? କୁପାତ୍ରକୁ ଦାନ କଲେ କୌଣସି ପୁଣ୍ୟ ମିଳେ ନାହିଁ। ନେକ୍ସଟ ଦେଖ, ଦେଖିବା ପିଲାମାନେ ତୁମ କଥା। ତୁମ କଥାରେ ଦେଇଛି କ'ଣ ନା ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ପୃଥିବୀର ସରାଘଡ଼ିରେ ଜଳରାଶି କେବେ କମ୍ ନ ହେଉ, ଏଥିପାଇଁ ତୁମେ କ'ଣ କ'ଣ ଉଦ୍ୟମ କରିବ? ତୁମର ସହପାଠୀମାନଙ୍କ ସହିତ ଆଲୋଚନା କରି ଲେଖ। ଦେଖ, ଲେଖିବ, ବର୍ଷା ଜଳକୁ ସଂରକ୍ଷଣ କରିବା ପାଇଁ ଛାତ ଉପରେ ପାଇପ୍ ଲଗାଇ ତାକୁ ଗାତ କରି ମାଟି ତଳକୁ ଛାଡ଼ିବା, ପାଣିର ଅଯଥା ଅପଚୟ ରୋକିବା। ତାପରେ ନେକ୍ସଟ ଲେଖିବ ପିଲାମାନେ, ବେଶୀ ଗଛ ଲଗାଇବା, ଯାହାଦ୍ୱାରା ଭୂତଳ ଜଳସ୍ତର ବୃଦ୍ଧି ପାଇବ। ନେକ୍ସଟ ଦେଖ, ଆମେ ଦେଖିବା ପିଲାମାନେ, ତୁମର ଏଠି କ'ଣ ଦେଇଛି ନା ଜଳଚକ୍ର। ଦେଖ, ନେକ୍ସଟ ଏଇଟା ହେଉଛି ପିଲାମାନେ ତୁମର ଜଳର ଚକ୍ର। ଦେଖ, ଏଇ ଚିତ୍ରରେ ଜଳଚକ୍ର ତୁମର କିପରି ହେଇଛି। ତାପରେ ନେକ୍ସଟ ଦେଖ, ଆମେ ତୁମର 2 ନମ୍ବର ଦେଖିବା। 2 ନମ୍ବର, ଖ ନମ୍ବର। ଖ ନମ୍ବର କ'ଣ କହିଛି ନା ଏହି ପାଠରେ ଗୋଟିଏ ଅଂଶରେ ଜଳଚକ୍ରର ପ୍ରକ୍ରିୟା ବିଷୟରେ କୁହାଯାଇଛି। ସେହି ଅଂଶକୁ ଚିହ୍ନି ଜଳଚକ୍ରକୁ ଚିତ୍ର ମାଧ୍ୟମରେ ପ୍ରସ୍ତୁତ କର। ମାନେ ଏଇଟା ତୁମର ଖର ଆନ୍ସର୍ ପିଲାମାନେ। ଏଇଟା ତୁମର କ'ଣ ନା ଜଳଚକ୍ର। ଦେଖିନିଅ, ଏଇଟା ହେଉଛି ତୁମର ଜଳଚକ୍ର। ଫାଷ୍ଟ ତୁମେ ଦେଖ, ଏମିତି ତୁମେ କରିବ, ଚିତ୍ର ଆଙ୍କିବ। ଦେଖ, ଏଠି ଏମିତି କରିବ ଆଉ ତୁମେ ଚିତ୍ର ଆଙ୍କିବ, ବୁଝିଲ? ନେକ୍ସଟ ଦେଖ, ତୁମର ନେକ୍ସଟ ନମ୍ବର ଆମେ ଦେଖିବା ପିଲାମାନେ, ଜଳଚକ୍ରରେ ତୁମେ କ'ଣ ଲେଖିବ ନା ଜଳଚକ୍ରର ମୁଖ୍ୟତଃ ଚାରୋଟି ସୋପାନରେ ସମ୍ପୂର୍ଣ୍ଣ ହୋଇଥାଏ। ଦେଖ, ତମର ଗ ନମ୍ବର କ'ଣ କହିଛି ନା ତୁମ ଦ୍ୱାରା ତିଆରି କରାଯାଇଥିବା ଜଳଚକ୍ରର ଚିତ୍ରର ବିବରଣୀ ପ୍ରସ୍ତୁତ କର କହିଛି। କ'ଣ ନା ବିବରଣୀ ପ୍ରସ୍ତୁତ କର। ମାନେ ତୁମେ ଲେଖିବ କ'ଣ ନା ଜଳଚକ୍ର ମୁଖ୍ୟତଃ ଚାରୋଟି ସୋପାନରେ ସମ୍ପୂର୍ଣ୍ଣ ହୋଇଥାଏ। ଫାଷ୍ଟରେ ଲେଖିବ ପିଲାମାନେ ବାଷ୍ପୀଭବନ। କ'ଣ? ବାଷ୍ପୀଭବନ। ମାନେ ଲେଖିବ, ସୂର୍ଯ୍ୟଙ୍କ କିରଣରେ ସମୁଦ୍ର, ନଦୀ ଓ ପୋଖରୀର ପାଣି ଗରମ ହୋଇ ବାଷ୍ପ ଆକାରରେ ଉପରକୁ ଉଠିଥାଏ। ଦୁଇରେ କ'ଣ ଲେଖିବ ନା ଘନୀଭବନ। ଘନୀଭବନରେ କ'ଣ ଲେଖିବ? ସେହି ଜଳୀୟ ବାଷ୍ପ ଉପରକୁ ଯାଇ ଥଣ୍ଡା ହୁଏ ଏବଂ ଛୋଟ ଛୋଟ ଜଳବିନ୍ଦୁରେ ପରିଣତ ହୋଇ ବାଦଲ ସୃଷ୍ଟି କରେ। ତିନିରେ ଲେଖିବ ପିଲାମାନେ ବୃଷ୍ଟିପାତ। ବୃଷ୍ଟିପାତରେ କ'ଣ ଲେଖିବ ନା ଯେତେବେଳେ ବାଦଲ ଗୁଡ଼ିକ ଭାରୀ ହୋଇଯାଏ, ସେଗୁଡ଼ିକ ବର୍ଷା ଆକାରରେ ପୁଣି ପୃଥିବୀ ପୃଷ୍ଠକୁ ଖସି ପଡ଼ନ୍ତି। ତାପରେ ସଂଗ୍ରହ। ସଂଗ୍ରହରେ କ'ଣ ଲେଖିବ ନା ବର୍ଷା ପାଣି ପୁଣି ନଦୀ ନାଳ ଦେଇ ଯାଇ ସମୁଦ୍ରରେ ମିଶେ ଏବଂ କିଛି ଅଂଶ ମାଟି ତଳକୁ ଯାଇ ଭୂଜଳ ଭାବେ ସଞ୍ଚିତ ହୁଏ। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ତୁମର କହିଛି କ'ଣ ନା ସର୍ଜନଶୀଳତା କହିଛି। କ'ଣ ସର୍ଜନଶୀଳତା ଦେଇଛି? କଳ୍ପନା କର ଯେ କୌଣସି ଦିନ ତୁମ ଘରେ ପାଣି ଆସିଲା ନାହିଁ, ତୁମକୁ ବିଦ୍ୟାଳୟକୁ ଯିବାକୁ ହେବ। ତୁମ ଘର ପାଖରେ ଗୋଟିଏ ସର୍ବସାଧାରଣ ନଳକୂପ ଅଛି। ତୁମେ ଗରା ବାଲ୍ଟି ଧରି ସେଠାରେ ପହଞ୍ଚିଛ। ଆଉ ଠିକ୍ ସେହି ସମୟରେ ତୁମର ପଡ଼ୋଶୀ ମଧ୍ୟ ପାଣି ନେବା ପାଇଁ ପହଞ୍ଚି ଯାଇଛନ୍ତି। ତୁମେ ଦୁହେଁ ନିଜ ନିଜର ବାଲ୍ଟି ପ୍ରଥମେ ପୂରା କରିବାକୁ ଚାହୁଁଛ। ଏମିତି ପରିସ୍ଥିତିରେ ତୁମ ଭିତରେ କୌଣସି ପ୍ରକାରର କଳି କଜିଆ ନ ହେଉ, ଏହାକୁ ଧ୍ୟାନରେ ରଖି ତିନୋଟି ସ୍ଲୋଗାନ ତିଆରି କର। ଦେଖ ପିଲାମାନେ, ତୁମେ କ'ଣ ଲେଖିବ ନା ଲେଖିବ ନଳକୂପ ପାଖରେ କଳି ଝଗଡ଼ା ନ ହେବା ପାଇଁ ତୁମର ସ୍ଲୋଗାନ ହେଉଛି, ଫାଷ୍ଟ ଲେଖିବ କ'ଣ ନା ଧାଡ଼ି ବାନ୍ଧିବା, ପାଣି ନେବା, କଲି ଛାଡ଼ି ମିଳିମିଶି ରହିବା। ତାପରେ ଆଉ ଗୋଟିଏ ଲେଖିବ ପିଲାମାନେ, ପାଣି ପାଇଁ କାହିଁକି କଲି, ସହଯୋଗରେ ଭରିବା ବାଲ୍ଟି। ତାପରେ ନେକ୍ସଟ ଲେଖିବ ପିଲାମାନେ କ'ଣ ନା ସଭିଙ୍କର ଅଛି ପାଣିରେ ଅଧିକାର, ଧୈର୍ଯ୍ୟ ରଖିବା, ସଭିଙ୍କ ବେଲ ଆସିବ ଏଥର। ବୁଝିଲ? ତାପରେ ଦେଖ, ନେକ୍ସଟ ଆମେ ଦେଖିବା ତୁମର ନେକ୍ସଟ ନମ୍ବର କ'ଣ କହିଛି ପିଲାମାନେ ନା ନେକ୍ସଟ ନମ୍ବର ଦେଇଛି ସୂର୍ଯ୍ୟ, ସମୁଦ୍ର, ବାଦଲ, ପବନ, ପୃଥିବୀ, ବର୍ଷାର ଜଳବିନ୍ଦୁ, ବହି ଯାଉଥିବା ଏକ ନଦୀ ଓ ତାର କୂଳରେ ଗଢ଼ି ଉଠିଥିବା ତୁମ ଆମର ଘର, ଗାଁ ବା ସହର କହିଛି। ଏହି ବାକ୍ୟକୁ ପଢ଼ି ତୁମ ମନରେ ଯେଉଁ ଭାବନା ଜାଗି ଉଠୁଛି, ତାକୁ ନେଇ ଚିତ୍ର ଆଙ୍କ ଓ ସେଥିରେ ରଙ୍ଗ ଦିଅ କହିଛି। ଏଇଟା ତୁମର ଖ ନମ୍ବର ଚିତ୍ର ଆଙ୍କିବା ପାଇଁ କହିଛି। ତମେ ଏଇଟା କରିବ ପିଲାମାନେ। ନେକ୍ସଟ ଦେଖ, ଆମେ ଦେଖିବା ତୁମର ପାଣିରେ ପାଣି। ମାନେ ଦେଇଛି, ତଳେ ଆମେ ପ୍ରତିଦିନ କରୁଥିବା କାମର ଚିତ୍ର ରହିଛି, ସେହି ଚିତ୍ର ବିଷୟରେ ଆଲୋଚନା କର। ପୃଥିବୀରେ ପାଣିର ସଙ୍କଟକୁ କମ୍ କରିବାରେ ଯେଉଁଗୁଡ଼ିକ ସହାୟକ ହେବ, ସେହି ଚିତ୍ର ଗୁଡ଼ିକ ଉପରେ ଆଲୋଚନା କର।
ଦେଖ, ଫାଷ୍ଟ ଦେଇଛି ତୁମର ଗାଧୋଇବା ଚିତ୍ର ଦେଇଛି। ତାପରେ ଦେଇଛି ତୁମର କ'ଣ ନା ନେକ୍ସଟ ଦେଇଛି ତୁମର ଗଛରେ ପାଣି ଦେବା ଚିତ୍ର। ତାପରେ ତୁମର ଟେପ୍ରେ ପାଣି ମାରିବା ଚିତ୍ର ଦେଇଛି। ନେକ୍ସଟ ଦେଇଛି ଲୋକମାନେ ତୁମର କାମ କରିବା ଚିତ୍ର, ବ୍ରସ୍ କରିବା ଚିତ୍ର ଦେଇଛି। ପୁଣି ତୁମର ମେସିନ୍ରେ ପାଣି ମାରିବା ଚିତ୍ର ଦେଇଛି। ତାପରେ ଦେଇଛି ଗଛ ଲଗାଇବା ଚିତ୍ର, ଗାଡ଼ି ଧୋଇବା ଚିତ୍ର ଦେଇଛି, ଆଉ ତୁମର କ'ଣ ନା ପଙ୍ଖା ଲଗେଇକି ଘର ଦ୍ୱାର ଧୋଇବା ଚିତ୍ର ଦେଇଛି। ଦେଖ, ଦେଖିବା ସମସ୍ତଙ୍କ ପାଇଁ ପାଣି କ'ଣ ପିଲାମାନେ ନା ସମସ୍ତଙ୍କ ପାଇଁ ପାଣି ମାନେ ସମସ୍ତଙ୍କୁ ନିଜର ଆବଶ୍ୟକତା ଅନୁସାରେ ପର୍ଯ୍ୟାପ୍ତ ପାଣି କେମିତି ମିଳିବ, ଏହି ବିଷୟରେ ଏକ ଆଲୋଚନା ଚକ୍ରର ଆୟୋଜନ କର। ତାପରେ ଦେଇଛି ଏହି ଆଲୋଚନା ଚକ୍ରର ମୁଖ୍ୟ ବିନ୍ଦୁକୁ ଆଧାର କରି ବିବରଣୀ ପ୍ରସ୍ତୁତ କର କହିଛି। ଦେଖ, ତୁମର ଜଳର ଅପଚୟ ରୋକିବା ପାଇଁ ପରିବାର ସଦସ୍ୟଙ୍କ ପଦକ୍ଷେପ। ତୁମର କ'ଣ ଅଛି ନା ଅଛି ତୁମର ନୀତିଦିନିଆ କାମରେ ପାଣି। ମାନେ କହିଛି, ତୁମ ଘରେ ଦିନକୁ ହାରାହାରି କେତେ ପାଣି ଖର୍ଚ୍ଚ ହେଉଛି, ଏହାକୁ ଜାଣିବାକୁ ତୁମେ କେବେ ଚେଷ୍ଟା କରିଛ କି କହିଛି। ନିଜ ଘରେ ବ୍ୟବହୃତ ହେଉଥିବା ପାଣି ବିଷୟରେ ଏକ ତାଲିକା ପ୍ରସ୍ତୁତ କର। ଏହି ତାଲିକାକୁ ଆଧାର କରି ନିମ୍ନଲିଖିତ କଥା ଜାଣିବାକୁ ଚେଷ୍ଟା କର। ଦେଖ, ଦେଇଛି ତୁମର ଘରର କାମରେ ଗୋଟିଏ ଦିନରେ ପାଖାପାଖି କେତେ ପାଣି ଖର୍ଚ୍ଚ ହେଉଛି, ଏଇଟା କରିବ ପିଲାମାନେ। ନିଜର ମା, ବାପା ଓ ଘରର ଅନ୍ୟ ସଦସ୍ୟ ଅଯଥା ପାଣିକୁ ନଷ୍ଟ ନ କରିବା ପାଇଁ କି କି ଉପାୟ ଅବଲମ୍ବନ କରିଥାନ୍ତି? ଦେଖ ଯେ ପାଣିକୁ ନଷ୍ଟ ନ କରିବା ପାଇଁ କେଉଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ ନା ତୁମେ ଲେଖିବ କ'ଣ ପିଲାମାନେ, ଟ୍ୟାପ୍କୁ ଅଯଥା ଖୋଲା ନ ରଖିବା। ତାପରେ ଲେଖିବ ତୁମେ ଗାଧୋଇବା ବେଳେ ସାୱାର ବଦଳରେ ବାଲ୍ଟି ଓ ମଗ୍ ବ୍ୟବହାର କରିବା। ତାପରେ ନେକ୍ସଟ ଲେଖିବ ପିଲାମାନେ ତୁମେ କ'ଣ ନା ପରିବା ଧୁଆ ପାଣିକୁ ଫିଙ୍ଗି ନ ଦେଇ ଗଛ ମୂଳରେ ଦେବା। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ତୁମର କହିଛି, ତୁମକୁ ନିଜର ଆବଶ୍ୟକତା ଅନୁସାରେ ପାଣି ମିଳୁଅଛି କି? ଯଦି ହଁ, ତେବେ କିପରି? ଯଦି ନାହିଁ, ତେବେ କାହିଁକି? ଦେଖ, ଆମେ ତାର ଆନ୍ସର୍ ଦେଖିବା ପିଲାମାନେ। ଲେଖିବ ତୁମେ କ'ଣ ନା ହଁ, ଆମକୁ ଆବଶ୍ୟକତା ଅନୁସାରେ ପାଣି ମିଳୁଛି। ଆମେ ସରକାରୀ ପାଇପ୍ ଜଳ କିମ୍ବା ନିଜସ୍ୱ ନଳକୂପ ମାଧ୍ୟମରେ ଏହା ପାଉଛୁ। ଯଦି କେଉଁଠି ପାଣିର ସମସ୍ୟା ଥାଏ, ତେବେ ସେଠାରେ ନାହିଁ ଲେଖିବ ପିଲାମାନେ। ତୁମେ ଯଦି ତୁମର ପାଣିର ସମସ୍ୟା ଅଛି, ତୁମେ ନାହିଁ ଲେଖିବ ଆଉ ତା'ର କାରଣ ଦର୍ଶେଇବ। ନେକ୍ସଟ ଦେଖ, ଆମେ ଦେଖିବା ପିଲାମାନେ, କହିଛି ତୁମର କ'ଣ ନା ତୁମର ଘର ଦୈନିକ ଆବଶ୍ୟକତାର ପୂରଣ ନିମିତ୍ତ ପାଣିର ସଞ୍ଚୟ କେମିତି ଓ କେଉଁ ସବୁ ପାତ୍ରରେ କରାଯାଇଥାଏ? ମାନେ ତୁମେ ଲେଖିବ କ'ଣ ନା ଆମ ଘରେ ଦୈନିକ ବ୍ୟବହାର ପାଇଁ ଛାତ ଉପରେ ଟାଙ୍କି, ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ ବାଲ୍ଟି, ମାଠିଆ ଏବଂ ଆକ୍ୱାଗାର୍ଡ଼ ବ୍ୟବହାର କରାଯାଏ। ନେକ୍ସଟ ପିଲାମାନେ ଦେଖିବା ତୁମର 3 ନମ୍ବର। ଦେଖ ପିଲାମାନେ, ଆମେ ଦେଖିବା ତୁମର କ'ଣ ନା ସମସ୍ତଙ୍କ ପାଇଁ ପାଣି, ମାନେ ସମସ୍ତଙ୍କୁ ନିଜର ଆବଶ୍ୟକତା ଅନୁସାରେ ପର୍ଯ୍ୟାପ୍ତ ପାଣି କେମିତି ମିଳିବ, ଏହି ବିଷୟରେ ଏକ ଆଲୋକ ଚକ୍ରର ଆୟୋଜନ କର। ଏହା ଆଲୋକ ଚକ୍ରର ମୁଖ୍ୟ ବିନ୍ଦୁକୁ ଆଧାର କରି ବିବରଣୀ ପ୍ରସ୍ତୁତ କର କହିଛି। ତୁମେ କ'ଣ ଲେଖିବ ପିଲାମାନେ ନା ଲେଖିବ ତୁମେ ଜଳ ଏକ ସର୍ବସାଧାରଣ ସମ୍ପତ୍ତି। ସମସ୍ତଙ୍କୁ ପର୍ଯ୍ୟାପ୍ତ ପାଣି ମିଳିବା ପାଇଁ ନିମ୍ନଲିଖିତ ଦିଗ ଉପରେ ଧ୍ୟାନ ଦେବା ଉଚିତ। ତାପରେ ଲେଖିବ ପିଲାମାନେ ତୁମେ ସମାନ ବଣ୍ଟନ। ସମାନ ବଣ୍ଟନରେ ଲେଖିବ ସହର ଓ ଗାଁର ସବୁ ଅଞ୍ଚଳକୁ ସମାନ ଭାବରେ ପାଇପ୍ ଯୋଗେ ପାଣି ପହଞ୍ଚାଇବା। ନେକ୍ସଟ ଲେଖିବ ପିଲାମାନେ ସଚେତନତା। ସଚେତନତାରେ ଲେଖିବ ପାଣି ନଷ୍ଟ ନ କରିବା ପାଇଁ ସମସ୍ତଙ୍କୁ ସଚେତନ କରାଇବା, ଯେପରିକି ଜଣଙ୍କର ଅପଚୟ ଅନ୍ୟ ଜଣଙ୍କ ପାଇଁ ଅଭାବ ସୃଷ୍ଟି ନ କରେ। ଲେଖିବ ନେକ୍ସଟ ମାନେ ପିଲାମାନେ ତୁମେ ଚିତ୍ର କାଟିବ ଆଉ ତୁମର ଯେଉଁ ଛବି ଅଛି, ସେ ଛବିରେ କ'ଣ କରିଛି ନା ସର୍ବସାଧାରଣଙ୍କ ସୁବିଧା ରୂପରେ ଜଳ ବିଭାଗରେ ଦେଖାଯାଇଛି ଯେ କିପରି ଟ୍ୟାଙ୍କର ବା ସର୍ବସାଧାରଣ କଳ ପାଖରେ ଲୋକମାନେ ଧାଡ଼ି ବାନ୍ଧି ପାଣି ନେଉଛନ୍ତି। ଏହା ସୂଚାଇଛି ଯେ ଜଳ ସମ୍ପଦକୁ ମିଳିମିଶି ବ୍ୟବହାର କରିବା ଆବଶ୍ୟକ। ବୁଝିଲ? ତାପରେ ନେକ୍ସଟ ଦେଖିବା ପିଲାମାନେ ତୁମର କ'ଣ ଦେଇଛି। ନେକ୍ସଟ ଦେଇଛି ପିଲାମାନେ ତୁମର ନୀତିଦିନିଆ କାମରେ ପାଣି, ମାନେ ଦେଇଛି ତୁମ ଘରେ ଦିନକୁ ହାରାହାରି କେତେ ପାଣି ଖର୍ଚ୍ଚ ହେଉଛି, ଏହାକୁ ଜାଣିବାକୁ ତୁମେ କେବେ ଚେଷ୍ଟା କରିଛ କି? ନିଜ ଘରେ ବ୍ୟବହୃତ ହେଉଥିବା ପାଣି ବିଷୟରେ ଏକ ତାଲିକା ପ୍ରସ୍ତୁତ କର। ଏହି ତାଲିକାକୁ ଆଧାର କରି ନିମ୍ନଲିଖିତ କଥା ଜାଣିବାକୁ ଚେଷ୍ଟା କର। ଦେଖ, ଆମେ ତାର ଆନ୍ସର୍ ଦେଖିବା ପିଲାମାନେ। ତମେ ଲେଖିବ ପିଲାମାନେ କ'ଣ ନା ଲେଖିବ ଘରେ ବ୍ୟବହୃତ ହେଉଥିବା ପାଣିର ହିସାବ, ମାନେ ତୁମର ପିଇବା ଏବଂ ରୋଷେଇ କରିବା ପାଇଁ 2ରୁ 3 ମାଠିଆ ପାଣି। ତାପରେ ନେକ୍ସଟ ଲେଖିବ ତୁମର ଗାଧୋଇବା ପାଇଁ, ମାନେ ଗାଧୋଇବା ପାଇଁ ପାଣି ପିଲାମାନେ ପ୍ରତି ବ୍ୟକ୍ତି 2 ବାଲ୍ଟି। ତାପରେ ଲେଖିବ ଲୁଗାପଟା ଓ ବାସନ ସଫା କରିବା ପାଇଁ 4ରୁ 5 ବାଲ୍ଟି ପାଣି। ଗଛରେ ପାଣି ଦେବା ପାଇଁ 1ରୁ 2 ବାଲ୍ଟି ପାଣି। ବୁଝିଲ? ନେକ୍ସଟ ଦେଖ, ନେକ୍ସଟ ନମ୍ବର ଆମେ ଦେଖିବା ତୁମର। ନେକ୍ସଟ ହେଇଛି ପିଲାମାନେ ତୁମର କ'ଣ ନା ଘରର କାମରେ ଗୋଟିଏ ଦିନରେ ପାଖାପାଖି କେତେ ପାଣି ଖର୍ଚ୍ଚ ହେଉଛି, ମାନେ କହିଛି ବାଲ୍ଟି, ମାଠିଆ ପରି ଜଳ ଭରିବାର ଅନ୍ୟ ପାତ୍ରକୁ ମାପ ପାତ୍ର ହିସାବରେ ନେଇପାର। ଦେଖ, ନିଜର ମା, ବାପା ଓ ଘରର ଅନ୍ୟ ସଦସ୍ୟ ଅଯଥା ପାଣିକୁ ନଷ୍ଟ ନ କରିବା ପାଇଁ କି କି ଉପାୟ ଅବଲମ୍ବନ କରିଥାନ୍ତି।
ଏଥିରେ ଲେଖିବ ପିଲାମାନେ ତମ କ'ଣ ନା ଟ୍ୟାପ୍କୁ ଅଯଥା ଖୋଲା ନ ରଖିବା, ଗାଧୋଇବା ବେଳେ ସାୱାର ବଦଳରେ ବାଲ୍ଟି ଓ ମଗ୍ ବ୍ୟବହାର କରିବା। ତାପରେ ନେକ୍ସଟ ଲେଖିବ ପିଲାମାନେ, ପରିବା ଧୁଆ ପାଣିକୁ ଫିଙ୍ଗି ନ ଦେଇ ଗଛ ମୂଳରେ ଦେବା। ବୁଝିଲ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ତମର। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କହିଛି, ତୁମକୁ ନିଜର ଆବଶ୍ୟକତା ଅନୁସାରେ ପାଣି ମିଳୁଅଛି କି? ଯଦି ହଁ, ତେବେ କିପରି? ଯଦି ନାହିଁ, ତେବେ କାହିଁକି? ଦେଖ, ଆମେ ଦେଖିବା ତମେ କ'ଣ ଲେଖିବ ନା ପିଲାମାନେ ଲେଖିବ ତମେ, ହଁ, ଆମକୁ ଆବଶ୍ୟକତା ଅନୁସାରେ ପାଣି ମିଳୁଛି। ଆମେ ସରକାରୀ ପାଇପ୍ ଜଳ କିମ୍ବା ନିଜସ୍ୱ ନଳକୂପ ମାଧ୍ୟମରେ ଏହା ପାଉଛୁ। ଯଦି ନାହିଁ ପିଲାମାନେ, ତମେ କ'ଣ ଲେଖିବ? ନାହିଁ ଲେଖିବ ଆଉ ତା'ର କାରଣ ଲେଖିବ। ପିଲାମାନେ ଦେଖ, ତମର ଦେଇଛି, ତୁମର ଘରେ ଦୈନନ୍ଦିନ ଆବଶ୍ୟକତା ପୂରଣ ନିମିତ୍ତ ପାଣିର ସଞ୍ଚୟ କେମିତି ଓ କେଉଁ ପାତ୍ରରେ କରାଯାଇଥାଏ? ତମେ ଲେଖିବ ପିଲାମାନେ କ'ଣ ନା ଲେଖିବ, ଆମ ଘରେ ଦୈନିକ ବ୍ୟବହାର ପାଇଁ ଛାତ ଉପରେ ଟାଙ୍କି, ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ ବାଲ୍ଟି, ମାଠିଆ ଏବଂ ଆକ୍ୱାଗାର୍ଡ଼ ବ୍ୟବହାର କରାଯାଏ। ତାପରେ ଦେଖ, ଆମେ ନେକ୍ସଟ କ୍ୱେଶ୍ଚନ୍ ତମର ଦେଖିବା ପିଲାମାନେ। ଦେଇଛି ଏଇଟା କ'ଣ, ସର୍ବସାଧାରଣଙ୍କ ସୁବିଧା ରୂପରେ ଜଳ ଦେଇଛି। ତଳେ ଥିବା ଚିତ୍ରକୁ ଧ୍ୟାନର ସହିତ ଦେଖ କହିଛି। ଫାଷ୍ଟ ପିଲାମାନେ ତମେ କ'ଣ ଲେଖିବ ନା ସମାନ ବଣ୍ଟନ। ସମାନ ବଣ୍ଟନ ଲେଖିବ, ସହର ଓ ଗାଁର ସବୁ ଅଞ୍ଚଳକୁ ସମାନ ଭାବରେ ପାଇପ୍ ଯୋଗେ ପାଣି ପହଞ୍ଚାଇବା। ତାପରେ ଲେଖିବ ସର୍ବସାଧାରଣ ନଳକୂପ, ମାନେ ଲେଖିବ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ବସ୍ତି କିମ୍ବା ଗାଁ ମଝିରେ ସର୍ବସାଧାରଣ ନଳକୂପ ବା ଷ୍ଟାଣ୍ଡ ପଏଣ୍ଟ ସ୍ଥାପନ କରିବା। ତାପରେ ସଚେତନତା। ସଚେତନତାରେ ପିଲାମାନେ ଲେଖିବ ତମେ କ'ଣ ନା ପାଣି ନଷ୍ଟ ନ କରିବା ପାଇଁ ସମସ୍ତଙ୍କୁ ସଚେତନ କରାଇବା, ଯେପରିକି ଜଣଙ୍କର ଅପଚୟ ଅନ୍ୟ ଜଣଙ୍କ ପାଇଁ ଅଭାବ ସୃଷ୍ଟି ନ କରେ। ନେକ୍ସଟ ଲେଖିବ ତମର ଛବିରେ ଯେଉଁ ଅଛି, ସର୍ବସାଧାରଣ ସୁବିଧା ରୂପରେ ଜଳ ବିଭାଗରେ ଦେଖାଯାଉଥିବା ଯେ କିପରି ଟ୍ୟାଙ୍କିର ବା ସର୍ବସାଧାରଣ କଳ ପାଖରେ ଲୋକମାନେ ଧାଡ଼ି ବାନ୍ଧି ପାଣି ନେଉଛନ୍ତି। ଏହା ସୂଚାଉଛି ଯେ ଜଳ ସମ୍ବଳକୁ ମିଳିମିଶି ବ୍ୟବହାର କରିବା ଆବଶ୍ୟକ। ନେକ୍ସଟ ତମର ପିଲାମାନେ ଦେଖ, ଆମେ ଦେଖିବା ତମର କ'ଣ କହିଛି ନା ପାଣି ବିନା ସବୁ ଶୂନ। କ'ଣ ନା ପାଣି ବିନା ସବୁ ଶୂନ କହିଛି। ଏହି ପାଠରେ ଭୂତଳ ଜଳସ୍ତର କମ୍ ହେବାର କିଛି କାରଣ ବିଷୟରେ କୁହାଯାଇଛି, ଯେମିତି ପୋଖରୀମାନଙ୍କରେ ଅଲିଆ ପକାଇ ପୋତି ଦେବା। ଭୂତଳ ଜଳସ୍ତର କମ୍ ହେବାର ଆଉ ସବୁ କ'ଣ କ'ଣ କାରଣ ହୋଇପାରେ, ସେ ବିଷୟରେ ଅନୁସନ୍ଧାନ କର ଓ ଶ୍ରେଣୀରେ ଆଲୋଚନା କର କହିଛି। ଦେଖ ପିଲାମାନେ, ଲେଖିବ ତମେ ଭୂତଳ ଜଳସ୍ତର କମିବାର ଅନ୍ୟ କାରଣ ମାନେ ଫାଷ୍ଟ ଲେଖିବ ଅତ୍ୟଧିକ ଜଳ ନିଷ୍କାସନ। ଅତ୍ୟଧିକ ଜଳ ନିଷ୍କାସନରେ କ'ଣ ଲେଖିବ ନା ପିଲାମାନେ ତମେ ଲେଖିବ, ଜନସଂଖ୍ୟା ବୃଦ୍ଧି ଯୋଗୁଁ ବୋରୱେଲ୍ ଓ ଗଭୀର ନଳକୂପ ସାହାଯ୍ୟରେ ମାଟି ତଳୁ ବହୁତ ପରିମାଣରେ ପାଣି ବାହାର କରିବା। ତାପରେ ଲେଖିବ କଂକ୍ରିଟକରଣ, ମାନେ ସହର ବଜାରରେ ସବୁଆଡ଼େ ସିମେଣ୍ଟ ରାସ୍ତା ଓ ଘର ହେବା ଫଳରେ ବର୍ଷା ପାଣି ମାଟି ଭିତରକୁ ଶୋଷି ହୋଇ ଯାଇପାରୁନାହିଁ। ନେକ୍ସଟ ଲେଖିବ ପିଲାମାନେ ତମର କ'ଣ ନା ଲେଖିବ ଜଙ୍ଗଲ କ୍ଷୟ, ଗଛ କମିଯିବା ଫଳରେ ମାଟିର ଜଳଧାରଣ କ୍ଷମତା କମି ଯାଉଛି। ତାପରେ ଦେଖ, ଆମେ ତମର ଖ ନମ୍ବର ଦେଖିବା ପିଲାମାନେ। ଖ ନମ୍ବର କ'ଣ କହିଛି ନା କହିଛି, ଭୂତଳ ଜଳସ୍ତର କମିଯିବା ଫଳରେ ଆମକୁ ଏବେ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି? ପିଲାମାନେ ତମେ ଲେଖିବ, ନଳକୂପ ଓ କୂପ ଗୁଡ଼ିକ ଶୀଘ୍ର ଶୁଖିଯାଉଛି, ଚାଷ କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ପାଣି ମିଳୁ ନାହିଁ। ତାପରେ ଲେଖିବ ପିଲାମାନେ, ପାଣି ପାଇଁ ଲୋକଙ୍କୁ ବହୁ ଦୂରକୁ ଯିବାକୁ ପଡ଼ୁଛି ଏବଂ ଜଳ ସଙ୍କଟ ଦେଖା ଯାଉଛି। ତାପରେ ଗ ନମ୍ବର ଦେଖ ପିଲାମାନେ। ଗ ନମ୍ବର ତୁମର କ'ଣ କହିଛି ନା ତୁମର ବିଦ୍ୟାଳୟ, ଗାଁ ବା ସହରର ସ୍ଥାନୀୟ ପ୍ରଶାସନ ଦ୍ୱାରା ଭୂ ଜଳସ୍ତର ବୃଦ୍ଧି ନିମିତ୍ତ କେଉଁ କେଉଁ ଉଦ୍ୟମ କରାଯାଇଅଛି ତାହାକୁ ଲେଖ। ମାନେ ତୁମେ କ'ଣ ଲେଖିବ ନା ଲେଖିବ ପିଲାମାନେ, ବର୍ଷା ଜଳ ସଂଗ୍ରହ ପ୍ରକଳ୍ପ କରାଯାଉଛି, ପୁରୁଣା ପୋଖରୀ ଓ ଖାଲ ଗୁଡ଼ିକୁ ପୁନରୁଦ୍ଧାର କରି ସେଥିରେ ପାଣି ଜମାଇ ରଖାଯାଉଛି। ତାପରେ ଲେଖିବ ପିଲାମାନେ ତୁମେ କ'ଣ ନା ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ତାପରେ 2 ଦେଖ ପିଲାମାନେ, ତୁମର କ'ଣ କହିଛି, ଏକଥା ବି ଜାଣ। ମାନେ କହିଛି ବର୍ଷା ଜଳ ସଂଗ୍ରହ, ବର୍ଷାକୁ ସାଇତି ରଖି ବ୍ୟବହାର କରିବା ହେଉଛି ଜଳ ସଞ୍ଚୟର ଉତ୍ତମ ଉପାୟ। ଏହି ଧାରାକୁ ବର୍ଷା ଜଳ ସଂଗ୍ରହ କୁହାଯାଏ। ବର୍ଷା ଜଳ ସଂଗ୍ରହର ମୂଳ ଉଦ୍ଦେଶ୍ୟ ହେଲା ଜଳ ଯେଉଁଠି ପଡ଼ୁଛି ସେଠାରେ ଏକାଠି କର। ବର୍ଷା ଜଳ ସଂଗ୍ରହର ଏକ ପ୍ରକ୍ରିୟା ଏହିପରି ଅଟେ। ମାନେ ମୂଳ ଉଦ୍ଦେଶ୍ୟ କ'ଣ ନା ଯେଉଁ ଜଳ ଯେଉଁଠି ପଡ଼ୁଛି ସେଠାରେ ଏକାଠି କର। ଆଉ ଛାତ ଉପରେ ବର୍ଷା ଜଳ ସଂଗ୍ରହ ମାନେ କ'ଣ ନା ଛାତ ଉପରେ ପାଣିକୁ ପାଇପ୍ ସାହାଯ୍ୟରେ ଏକାଠି କରି ଏକ ଫିଲ୍ଟର ଟାଙ୍କି ଦେଇ ଭୂତଳ ଜଳସ୍ତର ବଢ଼ାଇବା ପାଇଁ ବ୍ୟବହାର କରାଯାଏ। ନେକ୍ସଟ ପିଲାମାନେ ଦେଖ, ଦେଖିବା ତୁମର ଦେଇଛି ଛାତ ଉପରେ ବର୍ଷା ଜଳ ସଂଗ୍ରହ ଦେଇଛି। ତାପରେ ଦେଇଛି ତୁମ ପାଇଁ ପହଲି ଦେଇଛି। କହିଛି ଜଳର ପ୍ରାକୃତିକ ସ୍ରୋତ ବର୍ଷା, ନଦୀ, ହ୍ରଦ ଓ ପୋଖରୀ ପାଖରେ ଦିଆଯାଇଥିବା ସାରଣୀ ମଧ୍ୟରେ ଜଳ ଓ ପ୍ରାକୃତିକ ସ୍ରୋତ ଗୁଡ଼ିକର ସମାନାର୍ଥକ ଶବ୍ଦ ଖୋଜି ଲେଖ। ଦେଖ ପିଲାମାନେ, ଜଳର ସମାନାର୍ଥକ ଶବ୍ଦ ତୁମର କ'ଣ ନା ଲେଖିବ ପାଣି, ମାନେ ପ୍ରଥମ ଧାଡ଼ିର 6 ନମ୍ବର ଏବଂ ଦ୍ୱିତୀୟ ଧାଡ଼ିର 6 ନମ୍ବର ଅକ୍ଷର। ତାପରେ ତୁମର ନୀର। ନୀର ପିଲାମାନେ କ'ଣ ନା ପାଣିର, ମାନେ ଦ୍ୱିତୀୟ ଧାଡ଼ିର 4 ନମ୍ବର ଆଉ ତୁମର 5 ନମ୍ବର ଅକ୍ଷର। ବାରି। ବାରି ମାନେ ବି ବର୍ଷା ବା ଜଳ, ତୁମର ସମସ୍ତ ସପ୍ତମ ଧାଡ଼ିର 1 ନମ୍ବର ଅକ୍ଷର ଆଉ 2 ଅକ୍ଷର। ତାପରେ ଜଳ ପିଲାମାନେ, ଜଳର ତୁମର କ'ଣ ନା ପ୍ରଥମ ଧାଡ଼ିର ଏକମ ଅକ୍ଷର, ଦ୍ୱିତୀୟ ଧାଡ଼ିର ଏକମ ଅକ୍ଷର ଭାବରେ ଧରା। ଦେଖିବ ପିଲାମାନେ, ତୁମର ଜଳ କ'ଣ ନା ପ୍ରଥମ ଧାଡ଼ିର ଏକମ ଅକ୍ଷର ଆଉ ଦ୍ୱିତୀୟ ଧାଡ଼ିର ଏକମ ଅକ୍ଷର। ନେକ୍ସଟ ଦେଖ, ତୁମର ପ୍ରାକୃତିକ ଉତ୍ସ ମାନେ ତୁମର କ'ଣ ନା ପିଲାମାନେ ପ୍ରବାହୀନ, ମାନେ 7 ନମ୍ବର ଧାଡ଼ିର 5 ନମ୍ବର, 8 ନମ୍ବର, ମାନେ 7 ନମ୍ବର ଧାଡ଼ିର ତୁମର 5 ନମ୍ବର ଅକ୍ଷର, 8 ନମ୍ବର ଅକ୍ଷର, ନଦୀର ଅନ୍ୟ ନାମ। ତାପରେ ଦେଖ ଝରଣା। ଝରଣା ତୁମର କ'ଣ ପିଲାମାନେ? 8 ନମ୍ବର ଧାଡ଼ିର 4 ନମ୍ବର ଅକ୍ଷର, 5 ନମ୍ବର ଅକ୍ଷର, ଯେଉଁଟା ତୁମର ଛନ୍ଦି ହୋଇ ରହିଛି। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର ହ୍ରଦ। ହ୍ରଦର ଦେଖ 2 ନମ୍ବର ଆଉ 3 ନମ୍ବର ଧାଡ଼ିର କ'ଣ 2 ନମ୍ବର ଅକ୍ଷର, ମାନେ 2 ନମ୍ବର ଧାଡ଼ି ଆଉ 3 ନମ୍ବର ଧାଡ଼ିର 2 ନମ୍ବର ଅକ୍ଷର ତୁମର ହ୍ରଦର ସମାନାର୍ଥକ ଶବ୍ଦ। ନେକ୍ସଟ ଦେଖ ପିଲାମାନେ, ଆସ ଖୋଜିବା ଦେଇଛି ଆଉ କହିଛି ତୁମର କ'ଣ ନା ପାଣି ବିଷୟରେ ଲେଖାଯାଇଥିବା ଗୀତ କବିତାରୁ ସଂଗ୍ରହ କର ଓ ନିଜେ ଲେଖ। ଏଥିପାଇଁ ତୁମେ ନିଜର ପରିବାର ସଦସ୍ୟ, ଶିକ୍ଷକ ବା ପାଠାଗାର କିମ୍ବା ଇଣ୍ଟରନେଟ୍ର ସହାୟତା ନେଇପାର। ତମେ ଦେଖ, ଲେଖିବ ପିଲାମାନେ, ତୁମେ କ'ଣ ନା ଲେଖିବ, ଜଳ ବିନା ଜୀବଜଗତ ଅନ୍ଧାର, ବୁନ୍ଦାଏ ପାଣି ଜୀବନର ଆଧାର, ସଞ୍ଚୟ କରିବା ଜଳକୁ ଆମେ, ସୁନ୍ଦର ହେବ ଏ ଧରା ଧାମେ। ଲେଖିବ, ବୁଝିଲ? ଏଇଟା ଥିଲା ପିଲାମାନେ ତୁମର କ'ଣ ନା ସବୁ କ୍ୱେଶ୍ଚନ୍ର ଆନ୍ସାର୍। ଦେଖ, ଆଉ ଗୋଟେ ତୁମର ଝରକାରୁ ଦେଇଛି, ମାନେ ଦେଇଛି ତୁମେ ପୋଖରୀ ଓ ନଦୀମାନଙ୍କୁ ଝରି ଆସିଥିବା ପୃଥିବୀ ରୂପକ ସରାଘଡ଼ିରେ ଜମା ହୋଇଥିବା ପାଣି ବିଷୟରେ ଏକ ସୁନ୍ଦର ପ୍ରବନ୍ଧ ପଢ଼ିଲ ଏବଂ ଏବେ ତୁମେ ପୋଖରୀ ହୁଡ଼ା ତିଆରିର ଇତିହାସ ବିଷୟରେ ଅନୁପମ ମିଶ୍ରଙ୍କ ଗୋଟିଏ ଲେଖା ହିଡ଼ କଳରେ ଥିବା ଇତିହାସର ଅଂଶ ପାଠ କର କହିଛି। ଦେଖ, ସେ ପାଠଟା ପିଲାମାନେ ତୁମର ଏଇଟା ତୁମେ ଦେଖିନିଅ ଆଉ ଏଇଟାକୁ ଟିକେ ପଢ଼ିଦେବ, ବୁଝିଲ? ଏଇଟା ଥିଲା ପିଲାମାନେ ତୁମର ପାଣିରେ ପାଣିର ସବୁ କ୍ୱେଶ୍ଚନ୍ର ଆନ୍ସର୍ ପିଲାମାନେ। ଓକେ ପିଲାମାନେ, thank you.